ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ସାର୍ଙ୍କର ଛୁଟି, ମାନେ ଫ୍ରାଇଡ଼େ ଅଛି, ଆଉ ଆମେ ବାହାରିଛୁ ଟିକେ ମାର୍କେଟ। ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛୁ ଆଉ କ'ଣ କ'ଣ ସବୁ କିଣାକିଣି କରୁଛୁ। ଏଇଠି ବାପ ଝିଅ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଝିଅ ମୋର ଟିକେ ହାଇ କରିଦେଉଛି। ଧୀରେ ଧୀରେ ଆମେ ଆସିକି ପହଞ୍ଚିଗଲୁ ନା। ଫାର୍ଷ୍ଟ ଆମେ ଆସିକି ପହଞ୍ଚି ଯାଇଥିଲୁ ଟ୍ରେଣ୍ଡସରେ, କାହିଁକିନା ସାର୍ଙ୍କ ପାଇଁ ଆମକୁ ଫର୍ମାଲ୍ ଡ୍ରେସ୍ ନେବାର ଅଛି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଅଛି ସେଇଥିପାଇଁ। ପ୍ରିଭିୟସ୍ ମନ୍ଥରେ ମୁଁ ଟ୍ରେଣ୍ଡସରୁ ସପିଂ କରିଥିଲି, ତ ମୋତେ ଭଲ ମିଳିଥିଲା କୁପନ୍। ଆଉ ଏଇଠି ମୁଁ ଟିକେ ଜିନ୍ସ ବି ଦେଖୁଛି। ମୁଁ ମୋ ପାଇଁ ଭାବିଥିଲି ନେବି, ତାପରେ ପୁଣି ଡିସାଇଡ଼୍ କଲି କି ନା, ନେବି ନାହିଁ। ତ ଫାର୍ଷ୍ଟ ପ୍ରାୟୋରିଟି ଆଜି ସାର୍ଙ୍କର ହିଁ ସପିଂ, କାହିଁକିନା ଝିଅର ମୋର ତ ଅଲରେଡ଼ି ହେଇଯାଇଥିଲା, ସାର୍ଙ୍କର କିଛି କିଣାକିଣି ହେଇନଥିଲା। ତ ସାର୍ ତ ଫାର୍ଷ୍ଟ ଫର୍ମାଲ୍ ଦେଖିଲେ, ଆଗେ ହ୍ୱାଇଟ୍ କଲର୍ର ସାର୍ଟ ଦେଖନ୍ତି, କିନ୍ତୁ ମୋତେ ଇଚ୍ଛା ଥିଲା କି ସିଏ ଆଉ କିଛି ଦେଖନ୍ତୁ। ଆଉ ସିଏ ଟ୍ରାଏଲ୍ କରିବା ଭିତରେ ମୁଁ ତାଙ୍କ ପାଇଁ ଆଉ କିଛିଟା ଚେକ୍ କରୁଥିଲି। ତ ତାଙ୍କୁ ଯେହେତୁ ଚେକ୍ ଚେକ୍ ବାଲା ଡ୍ରେସ୍ ପସନ୍ଦ, ତ ମୁଁ ଚେକ୍ ସାଙ୍ଗରେ ମୋତେ ଟିକେ ଇଚ୍ଛା ଥିଲା କି ସିଏ ଏଥର ଟିକେ ଛୋଟ ପ୍ରିଣ୍ଟର କିଛି ନିଅନ୍ତୁ, ତ ମୁଁ ତାଙ୍କ ପାଇଁ ସେଇଟା ବି ଚେକ୍ କରୁଥିଲି। ଏଇଠି ମୁଁ ଦୁଇଟା ଡ୍ରେସ୍ ଫାଇନାଲ୍ କରିକି ଆଣିଛି, ଦେଖାଯାଉ କେଉଁଟା ଆଣୁଛନ୍ତି। ଗୋଟେ ତାଙ୍କ ପସନ୍ଦରେ ଚେକ୍ର ଆଣିଥିଲି, ଆଉ ଗୋଟେ ମୋ ପସନ୍ଦର ସ୍ମଲ୍ ପ୍ରିଣ୍ଟର। ତ ଭିତରେ ସେ ଟ୍ରାଏଲ୍ କରୁଛନ୍ତି ତାଙ୍କର ଫର୍ମାଲ୍ ଡ୍ରେସ୍, ଦେଖାଯାଉ ବାହାରିକି ସିଏ କେଉଁ ସାର୍ଟଟା ଫାଇନାଲ୍ କରୁଛନ୍ତି।
ନେଇଯିବା ହେଲା। କଲରଟା ଠିକ ଅଛି।
ହଁ।
ହଁ।
ସାଇଡ୍ କରିକି।
ଟିକେ ସ୍ମାଇଲ୍। ୟା ଅପେକ୍ଷା ଆରଟା ଭଲ ଲାଗୁଛି।
ଆରଟା।
ଆହୁରି।
ତମେ ତ ଚେକ୍ ଚେକ୍ ନା, ମୁଁ ଏଇଥିପାଇଁ ଦୁଇଟା ଆଣିଲି। ଏଇଠି, ଏଇଠି, ଏଇପଟେ, ଏଇପଟେ। ସାର୍ଙ୍କର ଫର୍ମାଲ୍ ସାର୍ଟ ପ୍ୟାଣ୍ଟ ଆଉ ମୁଁ ଯେଉଁ ସିଲେକ୍ଟ କରିଥିଲି ସାର୍ଟଟା, ସେତିକି ଆମର ଫାଇନାଲ୍ ହେଲା। ଆଉ ସେ ବିଲିଂ କରୁଥିଲେ, ସେଇ ଭିତରେ ମୁଁ ପଳେଇ ଆସିଥିଲି ଟିକେ ଖାଦିମ୍ସ ମୋ ପାଇଁ ସ୍ୟାଣ୍ଡେଲ୍ ଦେଖିବା ପାଇଁ। ବହୁତ ଦିନ ହେଇଗଲାଣି ମୁଁ ଆଉ ସ୍ୟାଣ୍ଡେଲ୍ ମାନେ ହିଲ୍ ପିନ୍ଧି ନାହିଁ, ତ ସେଇଥିପାଇଁ ଟିକେ ଦେଖିବା ପାଇଁ ଆସିଥିଲି, କିନ୍ତୁ ମୋତେ କିଛି ପସନ୍ଦ ଆସିଲାନି। ଆଉ ଯେଉଁଟା ପସନ୍ଦ ହେଲା ଅଲରେଡ଼ି ମୋ ପାଖରେ ଥିଲା। ଆଉ ସାର୍ ଏଠି ତାଙ୍କ ପାଇଁ ଗୋଟେ ସୁଜ୍ ନେଲେ। ତାପରେ ଆମେ ବାହାରିଥିଲୁ ଲଞ୍ଚ କରିବା ପାଇଁ।
Shine bright up all night. We're never slowing down. Fall in love, drunk mistakes. We're bound to hit the ground. Gotta keep this feeling.
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ନଟରାଜ ରେଷ୍ଟୁରାଣ୍ଟରେ। ଆମେ 2 ବର୍ଷ ହେଇଗଲାଣି ଏଇଠି ହିଁ ଡିନର୍ ହଉ ୟା ଲଞ୍ଚ ହଉ, ଯାହା ଆମର ବାହାରେ କରିବାର ଥାଏ, ଆମେ ଏଇଠି ହିଁ ଆସିକି ଖାଉ। ଆଉ ମୋତେ ଭଲ ଲାଗେ ୟାର ଖାଇବା। ଆଉ ଏଇଠି ଯେହେତୁ ଆମେ ଅର୍ଡ଼ର ଦେଇ ସାରିଛୁ, ତ ଝିଅର ମୋର ଟିକେ ସେଲ୍ଫି ଉଠାଉଥିଲୁ। ଆଉ ଝିଅ ଦେଖିବ କେମିତି ମାନେ ମାଙ୍କଡ଼ାମି ବୁଦ୍ଧି କାଢ଼ିକି ସେ ଜମା ପୋଜ୍ ଦେଉନଥାଏ। ମୁଁ ତାକୁ କହେ ଟିକେ ଏମିତି ଅନା, ସେମିତି ଅନା, ସେ ଜମା ଦେଉନଥିଲା। ଆଉ ଏଇଠି ଫଟୋ ଉଠାଇବା ଭିତରେ ଆମର ଆସିଯାଇଥିଲା ମସଲା ପାମ୍ପଡ଼। ମସଲା ପାମ୍ପଡ଼ ସବୁବେଳେ ମୁଁ ଦୁଇଟା ମଗାଏ, ଝିଅର ମୋର ଗୋଟେ ଆଉ ସାର୍ଙ୍କର ଗୋଟେ, କିନ୍ତୁ ଏଥର ଗୋଟେ ମଗେଇଥିଲି। ଆଉ ମଗେଇଥିଲି ମୁଁ ସ୍ପ୍ରିଙ୍ଗ ରୋଲ୍। ଥରେ ଗୋଟେ ରିସେପସନ୍ ଥିଲା ଏଇଠି ହିଁ ନଟରାଜରେ, ସେଇଠି ମୁଁ ଆସିଥିଲି, ତ ତାର ସ୍ପ୍ରିଙ୍ଗ ରୋଲ୍ ଖାଇଥିଲି, ଭଲ ଲାଗିଥିଲା, ତ ସେଇଥିପାଇଁ ମଗେଇଥିଲି। ମାତ୍ର ଦୁଇଟାକୁ ନେଲା 155। ତ ମୁଁ କହିଲି ତାଠୁ ବେଟର୍ ତ ମୁଁ ଘରେ ହିଁ ବନେଇଦେବି। ତାପରେ ମେନ୍ କୋର୍ସରେ ମୁଁ ମଗେଇଥିଲି ବଟର୍ ନାନ୍ ଆଉ ଦିୱାନୀ ହାଣ୍ଡି, ପନିର ଟିକ୍କା। ଆମେ ବହୁତ 2-3 ଥର ହେଇଗଲାଣି ଲଞ୍ଚ କରିବା ପାଇଁ ଆସୁଛୁ ନା, ତ ନାନ୍ ଖାଇଦେଉଛୁ, କାହିଁକିନା ବିରିୟାନୀ ଖାଇଲା ବେଳକୁ ବହୁତ ହେଭି ହେଇଯାଏ ଆଉ ପେଟରେ ସେତିକି ଜାଗା ନଥାଏ। ପ୍ରାୟ ଘରେ ଯେତେବେଳେ ନଉ ଆମେ ବିରିୟାନୀ ଖାଇଦେଉ, କାହିଁକିନା ନାନ୍ଟା ଘରକୁ ନେଲା ବେଳକୁ ଶୁଖିଯାଏ। ତ ଘରେ ଯେତେବେଳେ ଆମେ ଖାଉ ବିରିୟାନୀ ଖାଉ, ଆଉ ଖାଇବା ପାଇଁ ଲଞ୍ଚରେ ଆସୁ ହେଲେ ନାନ୍ ଖାଇଦେଉ। ତ ଏଇଠି ଆମର ଖିଆପିଆ ସରିଯାଏ। ଆଉ ମୁଁ ନା ଖାଇଲା ବେଳେ ହିଁ ପ୍ରିଫର୍ କରେ କି ମୁଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବି, କାହିଁକିନା ସାଙ୍ଗରେ ହିଁ ମୋତେ ପିଇବାକୁ ଭଲ ଲାଗେ। ତ ମୁଁ ଖାଇବା ଭିତରେ ହିଁ ଅର୍ଡ଼ର କରିଦେଇଥିଲି ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍। ଦୁଇଟା ମଗାଇଥିଲୁ। ୱାନ୍ ସେକେଣ୍ଡ, ଝିଅର ମୋର ହାଫ୍ ହାଫ୍ ଆଉ ପଣ୍ଡାବାବୁଙ୍କର ଗୋଟେ। ଆଉ ଲାଷ୍ଟରେ ୟାଙ୍କର ଯେଉଁ ଏଇଟା ଖାଇବାକୁ ଦିଅନ୍ତି, ମସ୍ତ ଲାଗେ ପୁରା। ବାସ୍, ୟାକୁ ଖାଇକି ଆମେ ଘରକୁ ଫେରିଥିଲୁ। ଆଉ ଆସିଲା ବେଳେ ନା ପାର୍କିଂ ଏରିଆରେ ଝିଅ ଏତେ ଜୋରରେ ଦୌଡ଼ୁଥିଲା, ପଡ଼ିକି ଆଣ୍ଠୁ ଛିଣ୍ଡେଇକି ଆସିଥିଲା। ଆଉ ସେଇଟା ଆପଣଙ୍କୁ ଦେଖାଉଛି। ମୁଁ କ୍ୟାମେରା ଧରିଗଲେ ତାର କିଛି ହେଇଥିବ ନା, ସିଏ ଦେଖେଇବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ।